ପିଲାମାନେ, ସ୍କ୍ରିନ୍ ଉପରେ ଦେଖାଯାଉଥିବା ଏଇ ସେଣ୍ଟେନ୍ସ ଗୁଡ଼ିକୁ ଟିକେ ଭଲ ଭାବରେ ନୋଟିସ୍ କରନ୍ତୁ। କେହି ଜଣେ ଅଚାନକ ଭେଟ ହୋଇଗଲେ, କେହି ଘରକୁ ଆସିଥିଲେ, କେହି ଜଣେ ଡାକୁଛନ୍ତି, କେହି କହିଲେ ନାହିଁ, କେହି ଜାଣିନାହାନ୍ତି, କେହି ମୋତେ କହିବେ କି? ସୋ ପିଲାମାନେ, ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଆମେ ସଠିକ୍ ଟ୍ରାନ୍ସଲେସନ୍ କେମିତି କରିପାରିବା? ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣମାନେ ଜାଣିନାହାନ୍ତି, ତାହେଲେ ବିଲକୁଲ ବି ଟେନସନ୍ ନିଅନ୍ତୁନି, କାହିଁକିନା ଆଜିର ଭିଡ଼ିଓରେ ଆମେ ଏଇସବୁ ସେଣ୍ଟେନ୍ସର ସଠିକ୍ ଟ୍ରାନ୍ସଲେସନ୍ ଶିଖିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଯଦି ଆପଣଙ୍କୁ କେହି ପଚାରୁଛନ୍ତି ଯେ ତୁମର ଡେରି କାହିଁକି ହେଲା, ତ ଏଇଟା ଆପଣଙ୍କର ସିମ୍ପଲ୍ ପାଷ୍ଟ ସେଣ୍ଟେନ୍ସ। ତ ଆପଣ ସେଣ୍ଟେନ୍ସ କହିବେ, "Why did you get late? Why did you get late?" ହଁ ନା, ଏଇଆ ହିଁ କହିବେ, ତୁମର ଡେରି କାହିଁକି ହେଲା। କିନ୍ତୁ ଯଦି ଆପଣ ଆନ୍ସରରେ କହିବାକୁ ଚାହୁଁଛନ୍ତି ଯେ ରାସ୍ତାରେ କେହି ଜଣେ ଅଚାନକ ଭେଟ ହେଇଗଲେ, ତ ଆପଣ ସେଣ୍ଟେନ୍ସ ଏମିତି କହିପାରିବେନି କି "Someone met on the road." "Someone met on the road" ଆପଣଙ୍କ ସେଣ୍ଟେନ୍ସ ଭୁଲ ହେଇଯିବ। ବୁଝିପାରୁଛନ୍ତି? ସୋ ଏଠି ଆମେ କ'ଣ ୟୁଜ୍ କରିବା ତାହେଲେ? ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? ଦେଖନ୍ତୁ ପିଲାମାନେ, କେହି ଅଚାନକ ଯଦି କେଉଁଠି ଭେଟ ହେଇଯାଉଛନ୍ତି, ମାନେ ଘରର ବାହାରେ, ତ ଆପଣ କମ୍ ଆକ୍ରସ୍ ଫ୍ରେଜାଲ୍ ଭର୍ବ ୟୁଜ୍ କରିବେ। କମ୍ ଆକ୍ରସ୍ର ଅର୍ଥ ହେଇଥାଏ କେହି ଅଚାନକ ଭେଟ ହେବା ବା କିଛି ଜିନିଷ ଅଚାନକ ଆପଣ ଖୋଜିକି ପାଇବା। ବୁଝିପାରୁଛନ୍ତି? ତ ଆପଣ ଏଇ ସେଣ୍ଟେନ୍ସ ଯେହେତୁ ପାଷ୍ଟ ଇଣ୍ଡେଫିନେଟ୍ର ଅଛି, ତ ଆପଣମାନେ କମ୍ର ସେକେଣ୍ଡ ଫର୍ମ ୟୁଜ୍ କରିବେ, କେମ୍। ସୋ ଆପଣ ସେଣ୍ଟେନ୍ସ କହିବେ, "Someone came across." Someone came across. କେହି ଜଣେ ଅଚାନକ ଭେଟ ହୋଇଗଲେ। Someone came across. Clear? କିଛି ନୂଆ ଶିଖିବାକୁ ମିଳିଲା? Very good. So like କରିଦିଅନ୍ତୁ ଏଇ ଖୁସିରେ। ନେକ୍ସଟ ଆଉ ଗୋଟେ ମଧ୍ୟ ନୂଆ ସେଣ୍ଟେନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି କେହି ଆସିଥିଲେ। ସପୋଜ୍ ଆପଣ ସେଇ ସେମ୍ କୋଶ୍ଚିନ୍ ଯଦି ଆପଣଙ୍କ ସାଙ୍ଗ ପଚାରୁଛନ୍ତି ଯେ ତୋର ଡେରି କାହିଁକି ହେଲା, ତ ଆପଣ କହୁଛନ୍ତି କେହି ଘରକୁ ଆସିଥିଲେ। କେହି ଘରକୁ ଆସିଥିଲେ, ଆପଣଙ୍କ କେହି ବି ରିଲେଟିଭ୍ସ ଘରକୁ ଆସିଥିଲେ। ତ ସେଠି ଆପଣ ଭାବିବେନି ଯେ ସେଇ କମ୍ ଆକ୍ରସ୍ ୱାର୍ଡ଼ ଆମେ ୟୁଜ୍ କରିବା ନାହିଁ। ଘରକୁ ଆସିବା ସେନ୍ସରେ ଆମେ ଆଉ ଗୋଟିଏ ୱାର୍ଡ଼ ୟୁଜ୍ କରିଥାଉ, ସେଇଟା ହେଉଛି ଡ୍ରପ୍ ଇନ୍। ମାନେ ଯଦି ଆପଣଙ୍କୁ କେହି ଖବର ନ ଜଣେଇକି ହଠାତ୍ ଅଚାନକ ଘରକୁ ଆସିଥାନ୍ତି, ତାହେଲେ ଆପଣ ୱାର୍ଡ଼ ୟୁଜ୍ କରିବେ ଡ୍ରପ୍ ଇନ୍। ଓକେ, କ'ଣ ୟୁଜ୍ କରିବେ? Drop in. Show କେହି ଘରକୁ ଆସିଥିଲେ ଆପଣ ସେଣ୍ଟେନ୍ସ କହିପାରିବେ, "Someone had dropped in." କାହିଁକିନା ଏଇଟା ପାଷ୍ଟ ପରଫେକ୍ଟ ଅଛି, है ନା? ସୋ ପାଷ୍ଟ ପରଫେକ୍ଟ ଅଛି। ସୋ ଆପଣ ସେଣ୍ଟେନ୍ସ କହିବେ, "Someone had dropped in." କେହି ଘରକୁ ଆସିଥିଲେ। ନହେଲେ ଆପଣ ଏ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, "Someone had arrived." Someone had arrived. Okay, so next ଦେଖିବା ସେଣ୍ଟେନ୍ସ ଆମର କ'ଣ ରହିଛି। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି କେହି ଜଣେ ଡାକୁଛନ୍ତି। କେହି ଜଣେ ଡାକୁଛନ୍ତି। ତ ଆପଣଙ୍କ ବାପା କହୁଛନ୍ତି ଆପଣଙ୍କୁ ଯେ ଅନ୍ୟମନସ୍କ କାହିଁ ଅଛ? ଆପଣ କହୁଛନ୍ତି କେହି ଜଣେ ଡାକୁଛନ୍ତି ବାପା। ତ ଆପଣ ସେଠି ସେଣ୍ଟେନ୍ସ କ'ଣ କହିବେ? କେହି ଜଣେ ଡାକୁଛନ୍ତି, ଆପଣ ସେଣ୍ଟେନ୍ସ କହିବେ, "Somebody is calling." Somebody is calling. Next example, ଯଦି ଆପଣ କହିବାକୁ ଚାହୁଁଛନ୍ତି ଯେ ପାଷ୍ଟ ଏଇ ସେଣ୍ଟେନ୍ସକୁ କେହି ଜଣେ ଡାକୁଥିଲେ, ଓକେ, ତ ଆପଣ ସେଣ୍ଟେନ୍ସ କହିବେ, "Somebody was calling." Somebody was calling. କିନ୍ତୁ ପିଲାମାନେ, ଏଇ ଡାକିବା ସେନ୍ସରେ ଆମେ କଲ୍ ଭର୍ବ ୟୁଜ୍ କରିଥାଉ। ତ ଏଇ କଲ୍ ଭର୍ବକୁ ଆମେ ଫୋନ୍ କରିବା ସେନ୍ସରେ ମଧ୍ୟ ୟୁଜ୍ କରିଥାଉ। ଯଦି ଆପଣ ସେଣ୍ଟେନ୍ସ କହିବାକୁ ଚାହୁଁଛନ୍ତି ଯେ କେହି ଜଣେ ଫୋନ୍ କରିଥିଲେ, ତ ଆପଣ ଏଇ କଲ୍ ଭର୍ବ ମଧ୍ୟ ୟୁଜ୍ କରିପାରିବେ। ଆପଣ ସେଣ୍ଟେନ୍ସ କହିବେ, "Somebody had called me." କେହି ଜଣେ ମୋତେ ଫୋନ୍ କରିଥିଲେ। Somebody had called me. ବୁଝିପାରିଲେ? ନେକ୍ସଟ ଦେଖିବା ଆମର ଏକ୍ଜାମ୍ପଲ୍ କ'ଣ ରହିଛି। ନେକ୍ସଟ ଆମର ଏକ୍ଜାମ୍ପଲ୍ ହେଉଛି ସେଠାରେ କେହି ତ ନିହାତି ଥିଲେ। ସପୋଜ୍ ଆପଣ କେଉଁଠି ଗୋଟେ ସିକ୍ରେଟ୍ କଥା ହେଉଥିଲେ, ତ ଆପଣଙ୍କୁ ଲାଗିଲା ଯେ କେହି ତ ଗୋଟେ ନିହାତି ଥିଲେ, ମୋତେ ଲାଗୁଛି ଏମିତି, है ନା? ତ ଯେତେବେଳେ ଆପଣ କହୁଛି ସେଠାରେ କେହି ତ ନିହାତି ଥିଲେ, ତ ଆପଣ ସେଣ୍ଟେନ୍ସ କହିବେ, "There must be someone there." There must be someone there. ତ ଆପଣ ଭାବୁଥିବେ ଏଠି ମ୍ୟାଡ଼ାମ୍ ଦୁଇଟା ଦେୟାର କାହିଁକି ଆସିଲା? ଦେଖନ୍ତୁ, କେହି ତ ଥିଲେ, ହଁ ନା? ଆମେ କହୁଛେ କେହି ତ ଥିଲେ। ତ କେହି ତ ଥିଲେ ମାନେ ଆମେ ତ ସମୱାନ୍ ୟୁଜ୍ କରିବା, ଏଇଟା ତ ଅବଜେକ୍ଟ, ହଁ ନା?
କିନ୍ତୁ ଆମେ ଏଠି ସବଜେକ୍ଟ ଭାବରେ ନେବା ଦେୟରକୁ, ଆଉ ଯେହେତୁ ଏଇଟା ଅଛି ଆମେ ସେଠାରେ ଆଡ଼ଭର୍ବ ଅଫ୍ ପ୍ଲେସ୍, ତ ସେଟାକୁ ଆମେ ଲାଷ୍ଟ ରଖିବା। ବୁଝିପାରିଲେ? So there must be someone there. First there use ହେଲା as a subject, second there use ହେଲା as an adverb. Okay, so next ଏକ୍ଜାମ୍ପଲ୍କୁ ଯିବା। ନେକ୍ସଟ ଆମର ଏକ୍ଜାମ୍ପଲ୍ ହେଉଛି କେହି କହିଲେ ନାହିଁ। କେହି କହିଲେ ନାହିଁ। ଦେଖନ୍ତୁ, କେହି କହିଲେ ନାହିଁ, ନୋ ୱାନ୍ ଟୋଲ୍ଡ ଆପଣ ଲେଖିବେନି। ସୋ ଆପଣ କହିପାରିବେ ନୋ ୱାନ୍ ସ୍ପୋକ୍। କେହି କହିଲେ ନାହିଁ, ନୋ ୱାନ୍ ସ୍ପୋକ୍। ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ଆଉ ଗୋଟେ ଫ୍ରେଜ୍ ୟୁଜ୍ କରି ମଧ୍ୟ ଆପଣଙ୍କର ସ୍ପୋକନ୍ ଇଂଲିଶକୁ ଟିକେ ଫ୍ଲୁଏଣ୍ଟ କରିପାରିବେ। ସେଇ ଫ୍ରେଜ୍ଟା ହେଉଛି break the ice. Break the ଆଇସ୍ର ଅର୍ଥ ହେଇଥାଏ ମାନେ ଟେନସନ୍ରୁ ମୁକ୍ତି ପାଇବା ପାଇଁ କିଛି କରିବା ବା କିଛି କହିବା, ତ ସେଇ ସେନ୍ସରେ ୟୁଜ୍ ହେଇଥାଏ। ତା ଛଡ଼ା ଯଦି ଆପଣମାନେ କିଛି ବି ଅପରିଚିତ ବ୍ୟକ୍ତି ସହ ଦେଖା ହେଉଛନ୍ତି ଆଉ କଥାବାର୍ତ୍ତା ଷ୍ଟାର୍ଟ କରୁଛନ୍ତି, ମାନେ କନଭରଜେସନ୍ ଷ୍ଟାର୍ଟ କରିଦେଉଛନ୍ତି, କିମ୍ବା ଆପଣ ଗ୍ରୁପ୍ରେ ଅଛନ୍ତି ଯେଉଁଠି ପ୍ରେସର ଟେନସନ୍ ରହିଛି, ଆପଣ ସେଇ ସିଚୁଏସନ୍ରେ ଯାଇକି କନଭରଜେସନ୍ ଷ୍ଟାର୍ଟ କରିଦେଉଛନ୍ତି, ତ ସେଠି ଆପଣ ବ୍ରେକ୍ ଦ ଆଇସ୍ର ୟୁଜ୍ କରିପାରିବେ। ମାନେ ସମସ୍ତେ ମୌନ ଥିଲାବେଳେ ଆପଣ କନଭରଜେସନ୍ ଷ୍ଟାର୍ଟ କରିଦେଉଛନ୍ତି, ତ ସେଠି ଆପଣ ୟୁଜ୍ କରିପାରିବେ ଏଇ ଫ୍ରେଜ୍ ବ୍ରେକ୍ ଦ ଆଇସ୍। ଏଠି ଆପଣମାନେ ଭାବିବେନି ବ୍ରେକ୍ ଦ ଆଇସ୍ର ଅର୍ଥ ବରଫ ଭାଙ୍ଗିବା, ବୁଝିପାରୁଛନ୍ତି? ଏହାର ସେନ୍ସ ଆଉ ଟିକେ ଅଲଗା। ସୋ ଯେହେତୁ ଏଇ ସେଣ୍ଟେନ୍ସଟା ପାଷ୍ଟ ଇଣ୍ଡେଫିନେଟ୍ର ଅଛି, ଆପଣ ସେଣ୍ଟେନ୍ସ କହିବେ no one broke the ice. No one broke the ice. କେହି କହିଲେ ନାହିଁ। ଓକେ, ନେକ୍ସଟ ଦେଖିବା ଆଉ ଗୋଟେ ସେଣ୍ଟେନ୍ସ। ନେକ୍ସଟ ଆମର ଏକ୍ଜାମ୍ପଲ୍ ହେଉଛି କେହି ଜାଣିନାହାନ୍ତି। କେହି ଜାଣିନାହାନ୍ତି, ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା nobody knows. Nobody knows. ବହୁତ ପିଲା ଥାନ୍ତି କେହି ପାଇଁ ୟୁଜ୍ କରନ୍ତି somebody, somebody knows. Okay, କେହି ଜାଣିନାହାନ୍ତି, ସମବଡି ନୋଜ୍ କିମ୍ବା ସମବଡି not nose, ଏମିତି ସେଣ୍ଟେନ୍ସ ହେବ ନାହିଁ ପିଲାମାନେ। ସମବଡି ଆମେ ପଜିଟିଭ୍ ସେନ୍ସରେ ୟୁଜ୍ କରିବା। ଏଠି ଯେହେତୁ ନେଗେଟିଭ୍ ସେନ୍ସ ଆସୁଛି, ତ ଆମେ ନୋବଡ଼ିରେ ୟୁଜ୍ କରିବା। ବୁଝିପାରୁଛନ୍ତି? ସୋ କେହି ଜାଣିନାହାନ୍ତି, ନୋବଡି ନୋଜ୍। ଆଉ ଏଠି ମଧ୍ୟ ଆପଣଙ୍କୁ not use କରିବାକୁ ପଡ଼ିବନି, କାହିଁକିନା ନୋବଡି ହେଉଛି already negative word. Okay, next ଦେଖିବା। ନେକ୍ସଟ ଆମର ଏକ୍ଜାମ୍ପଲ୍ କ'ଣ ରହିଛି? ନେକ୍ସଟ ଆମର ଏକ୍ଜାମ୍ପଲ୍ ହେଉଛି କେହି ନା କେହି ଆସିଥିଲେ। କେହି ନା କେହି ଆସିଥିଲେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଜାଣିବା ଦରକାର କେହି ନା କେହିର ଇଂଲିଶ। କେହି ନା କେହିକୁ ଆମେ ଇଂଲିଶରେ କହିଥାଉ someone or the other. Someone or the other. So କେହି ନା କେହି ଆସିଥିଲେ, ଏଇଟା ପାଷ୍ଟ ପରଫେକ୍ଟରେ ରହିଛି। ତ ଆପଣ ସେଣ୍ଟେନ୍ସ କହିବେ someone or the other had come. Someone or the other had come. ବୁଝିପାରୁଛନ୍ତି? ନେକ୍ସଟ ଦେଖିବା। ନେକ୍ସଟ ଆମର ଏକ୍ଜାମ୍ପଲ୍ ହେଉଛି କେହି ଅଛନ୍ତି କି? କେହି ଅଛନ୍ତି କି? ତ ଆମେ ଏ ସେଣ୍ଟେନ୍ସକୁ ଇଂଲିଶରେ କେମିତି କହିବା? କେହି ଅଛନ୍ତି, କେହି ଅଛନ୍ତି କି? ତ ଆମେ ସେଣ୍ଟେନ୍ସ କହିବା is anybody there? Is anybody there? ବୁଝିପାରିଲେ? କିମ୍ବା ଆପଣ ଏମିତି ମଧ୍ୟ କହିପାରିବେ is anyone there? Is anyone there? କିନ୍ତୁ ସମୱାନ୍ ସମବଡ଼ିର ୟୁଜ୍ କରିବେ ନାହିଁ। ବୁଝିପାରୁଛନ୍ତି? ସମୱାନ୍ ସମବଡ଼ି ୟୁଜ୍ କରିଦେଲେ ସେଣ୍ଟେନ୍ସ ଆପଣଙ୍କର ପଜିଟିଭ୍ ହେଇଯିବ। ସୋ ଏଇଟାକୁ ଆପଣମାନେ ଧ୍ୟାନ ରଖିବେ ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ ଆମର ସେଣ୍ଟେନ୍ସ କ'ଣ ରହିଛି। ନେକ୍ସଟ ଆଉ ଲାଷ୍ଟ ସେଣ୍ଟେନ୍ସ ହେଉଛି କେହି ମୋତେ କହିବେ କି? କେହି ମୋତେ କହିବେ କି? ସୋ ଆପଣ ସେଣ୍ଟେନ୍ସ କହିବେ will anybody please tell me? Will anybody please tell me? So ପିଲାମାନେ, ଇଏ ଥିଲା କିଛି କନଫ୍ୟୁଜିଂ ସେଣ୍ଟେନ୍ସ ଯାହାକୁ କହିଲା ବେଳେ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ସୋ I think ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ଏଇସବୁ କନଫ୍ୟୁଜନ୍ ସବୁଦିନ ପାଇଁ ଦୂର ହେଇଯାଇଛି। କିଛି ନୂଆ ଫ୍ରେଜେସ୍ ମଧ୍ୟ ଆପଣଙ୍କୁ ଶିଖିବାକୁ ମିଳିଛି, ଯାହାକି ଆପଣଙ୍କୁ ସ୍ପୋକନ୍ ଇଂଲିଶରେ ବହୁତ ମାତ୍ରାରେ ହେଲ୍ପ କରିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.